ଆମର ନଡ଼ିଆ ବରା କେତେ ବଢ଼ିଆ ହେଇସାରିଛି। ନଡ଼ିଆ ପିଠା ଦେଖନ୍ତୁ, ଆର କ୍ରିସ୍ପିନେସଟା ସୁଜି ପାଇଁ ଆସିଛି। ତା ସହିତ ଚା ଆମେ ନେଉଛୁ। କେମିତି ଲାଗୁଛି?
ବହୁତ ବଢ଼ିଆ। ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ବନେଇବାକୁ ଯାଉଛୁ ବ୍ରହ୍ମପୁର ଫେମସ୍ ନଡ଼ିଆ ପିଠା। ତା ପାଇଁ ଆମେ ନେଇଛୁ କ'ଣ? ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଗୋଟା ଜିରା ମୁଁ ନେଇଛି। ସେଠି ମୁଁ ଗୋଟେ ପିଆଜକୁ ଚୁନା ଚୁନା କାଟିଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଚୁନା ଚୁନା କାଟିଛି। ତା ପାଇଁ ଭଜା ସୁଜି ଆଉ ନଡ଼ିଆ କୋରା। ନଡ଼ିଆ କୋରା ଏଠି ଆମର ଏଠି ଦେଖନ୍ତୁ, ରେଡ଼ିମେଡ଼୍ କେନିଆରେ ମିଳୁଛି ପ୍ୟାକ୍ଡ, ସୋ ଯେଉଁଥିରେ କି ମଏଶ୍ଚର ନଥାଏ, ସେଇଟାକୁ ଆମେ ବ୍ୟବହାର କରିବା। ମୁଁ ଏଥିରେ ସୁଜି ଟିକେ ପକାଇ ଦେଇଛି, ଷ୍ଟାର୍ଟ କରୁଛି, ତାପରେ ମୁଁ ଦେଖେଇବି।
ଷ୍ଟେପ୍ କହିବା ଭୁଲିଗଲି। ଏଇଠି ଆମେ ଡେସିକେଟେଡ଼ କୋକୋନଟ୍ ନେଇଛୁ। ଖାଲି କୋକୋନଟ୍ ଯଦି ନେବେ, ନଡ଼ିଆ କୋରା ନେବେ, ସେଥିରେ ପାଣି ଜମା ଦେବେନି। ଏଇଠି ଆମେ ଡେସିକେଟେଡ଼ କୋକୋନଟ୍ ନେଇଛୁ, ସେଥିପାଇଁ ଟିକେ ପାଣିରେ ଚକୁଡ଼ିବୁ। ଆମେ ଏଇ କନସିଷ୍ଟେନ୍ସି ଅନୁସାରେ ହିଁ କରିବା, ବେଶୀ ପାଣିଆ କରିବାନି କି ବେଶୀ କାଠୁଆ କରିବାନି। ଦେଖନ୍ତୁ, ଯେମିତି ହାତ ନେଲେ ବଲ୍ ପରି ହେଇପାରୁଥିବ। ବାସ୍, ଏବେ ମୁଁ ତାୱା ଗରମ କରିଦେଲି। ଏଇଟାକୁ ଟିକି ସେପ୍ର କରିକି ଆମେ ସେଲୋ ଫ୍ରାଏ କରିବାକୁ ପଡ଼ିବ। ସେଲୋ ଫ୍ରାଏ କଲେ will be more tasty comparatively deep fried. Using mustard oil, mustard oil use କରୁଛି। ଆପଣ ଯେଉଁ ବି ଫ୍ଲେଭର ଅଏଲ୍ ୟୁଜ୍ କରିପାରିବେ। ଆଣିବା ପାଇଁ ଆମେ ଜିରା ଚାଉଳ ବାଟିକି ବି ଦେଇପାରିବା, ଜିରା ଚାଉଳ ଶୁଖିଲା ଲଙ୍କା ବାଟିକି ବି ଦେଇପାରିବା। ଦେନ୍ ଆଉ ଗୋଟେ ବେସନରେ ବି କରିପାରିବା ଆଉ ସୁଜିରେ ବି କରିପାରିବା। ସବୁଠୁ ଟେଷ୍ଟି ଲାଗେ ଜିରା ଚାଉଳ ପିଠଉ ଭଜା, ଜିରା ଚାଉଳ ଶୁଖିଲା ଲଙ୍କାର ଭଜା। Thank you.
ଦେଇଦେଲି। ତେଲ ଟିକେ ତାତିବା ପର୍ଯ୍ୟନ୍ତ ସିମ୍ରେ ରଖିବେ ଗ୍ୟାସ୍, ବେଶୀ ହାଇ ଫ୍ଲେମ୍ ରଖିବେନି। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରି ସେଥିରେ ସୋରିଷ ତେଲ ଦେଇଦେଲି। ତାପରେ ସିମ୍ରେ ରଖିବେ, ହାଇ ଫ୍ଲେମ୍ କରିବେନି ଗ୍ୟାସ୍। ତେଲକୁ ଚାରିଆଡ଼େ ଖେଳେଇ ଦେବେ, ଯଦ୍ୱାରା କି ତେଲର ଗ୍ୟାସ୍ଟା ବାହାରିଯିବ। ଏବେ ଛୋଟ ଛୋଟ ଗୁଳା କରିଦେବେ। ତାପରେ ହାତରେ ଏମିତି ଛୋଟ ଛୋଟ ଟିକି ବରା ପରି କଲା ପରି କରିକି ଏଥିରେ ରଖିବେ। ହାତରେ ଟିକେ ପାଣି ଦେଇ ଦେଉଥିବେ ସାମାନ୍ୟ, ଯେମିତି ହାତରେ ଲାଗିବନି। ତାପରେ ପୁଣି ଛୋଟ ଛୋଟ ଗୁଳା ଏମିତି କଲେ, ହାତରେ ଟିକେ ପାଣି ଲଗେଇ ଦେଇଥିବେ, କରିଦେଲେ।
ବାସ୍, we will continue the process. କିଛି ସମୟ ପରେ ଏଟାକୁ ଆମେ ପଲଟେଇ ଦେବା। ଦେଖନ୍ତୁ, ଆପଣ ଏମିତି ଧୀରେ ପଲଟେଇବେ, ଯେମିତି ଭାଙ୍ଗି ନଯାଏ। ଏଇଠି କ୍ରିସ୍ପିନେସଟା ସୁଜିରୁ ଆସିବ। ତ ଆମର ଗରମ ଗରମ ନଡ଼ିଆ ବରା ପ୍ରସ୍ତୁତ ହେଇଗଲା। ଏଟାକୁ ଆମେ ଚା ସହିତ ଖାଇପାରିବା, ଭାତ ଡାଲି ସହିତ ବି ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ବେଷ୍ଟ ସାଇଡ଼୍ ଡିଶ୍ର କାମ।